ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଚମ୍ପୁଆ ଅଞ୍ଚଳରେ ଦୁଇ କରୋନା ପଜିଟିଭ ଓ ଦୁଇଟି ମାର୍କେଟ କମ୍ପ୍ଲେକ୍ସକୁ ନିଷେଦ୍ଧାଞ୍ଚଳ ଘୋଷଣା। ରାଜ୍ୟ ବାହାରୁ ଆସିଥିବା ଶ୍ରମିକଙ୍କ ମଧ୍ୟରୁ ଦୁଇ ଜଣଙ୍କ ମଧ୍ୟରେ କରୋନା ପଜିଟିଭ ରିପୋର୍ଟ ଆସିବା ପରେ ଏମାନେ ରହୁଥିବା ଦୁଇଟି ମାର୍କେଟ କମ୍ପ୍ଲେକ୍ସକୁ ନିଷେଦ୍ଧାଞ୍ଚଳ ଭାବେ ଚମ୍ପୁଆ ପ୍ରଶାସନ ଘୋଷଣା କରିଛି। ଲକଡାଉନ କୋହଳ ହେବା ପରେ ଗତ କିଛି ଦିନ ହେବ ରାଜ୍ୟ ବାହାରୁ ଶତାଧିକ ଶ୍ରମିକ ଚମ୍ପୁଆକୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ ଗତ 3 ଦିନ ତଳେ 108 ଜଣଙ୍କର ସ୍ୱାବ୍ ଟେଷ୍ଟ ପାଇଁ ପଠାଯାଇଥିଲା। ତେବେ ଗତକାଲି ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ମଧ୍ୟରେ କରୋନା ଭୂତାଣୁ ଥିବା ରିପୋର୍ଟ ଆସିବା ପରେ ଚମ୍ପୁଆ ମୌଲାନା ଗୋଡ଼ାସ୍ଥିତ ଏଟିଏମ୍ ମାର୍କେଟ କମ୍ପ୍ଲେକ୍ସ ଓ ହେନା କମ୍ପ୍ଲେକ୍ସ ଅଞ୍ଚଳକୁ ସିଲ୍ କରିଛି ଚମ୍ପୁଆ ପ୍ରଶାସନ। କରୋନା ପଜିଟିଭ ବାହାରିଥିବା ଦୁଇ ବ୍ୟକ୍ତିଙ୍କ ଘର ପଶ୍ଚିମବଙ୍ଗ ଅଞ୍ଚଳରେ। ଗତ 15 ଦିନ ତଳେ ସେମାନେ ଚମ୍ପୁଆକୁ ଆସି ଏଠାରେ କାମ କରୁଥିଲେ। ଗତକାଲି ତାଙ୍କ ଯାଞ୍ଚ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଆଖପାଖ ଅଞ୍ଚଳର ଲୋକଙ୍କ ତାଲିକା ପ୍ରସ୍ତୁତ କରାଯାଇ କରୋନା ପଜିଟିଭ ଥିବା ଦୁଇ ଶ୍ରମିକଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି। ଅନ୍ୟପଟେ ତାଙ୍କ ସଂସ୍ପର୍ଶରେ ଆସିଥିବା କିଛି ବ୍ୟକ୍ତି ଓ ଦୋକାନୀଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ତାଙ୍କର ସ୍ୱାବ୍ ସଂଗ୍ରହ କରି ଯାଞ୍ଚ ପାଇଁ ପଠାଯିବାକୁ ଯୋଜନା କରାଯାଉଛି। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।